ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ସରକାର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଥିଲେ। ହେଲେ ଏହି ନିର୍ଦ୍ଦେଶକୁ ଯେଭଳି ଫୁ କରି ଉଡ଼ାଇ ଦିଆଯାଇଛି। ଏବେବି ସରକାରୀ ବିଭାଗ ଗୁଡ଼ିକ ସରକାରୀ କାର୍ଯ୍ୟକୁ ଇଂରାଜୀରେ କରୁଛନ୍ତି, ଓଡ଼ିଆର ନା ଗନ୍ଧ ହିଁ ନାହିଁ। ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସରକାରୀ ଦଳ ଏହାର ଜବାବ ରଖିଛି। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆରେ ହେବ। ଏଥିରେ ଖିଲାପ କଲେ ତାଗିଦ ସହିତ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏନେଇ ସମସ୍ତ ବିଭାଗ ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ନଜର ପକାନ୍ତୁ ଜାନୁଆରୀ 13ରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ନିର୍ଦ୍ଦେଶାବଳୀ ଉପରେ। ରାଜ୍ୟ ସରକାରଙ୍କର ଏ ତାଗିଦ ପରେ ବି ସୁଧୁରି ନାହାନ୍ତି ଅଧିକାରୀ। ନିର୍ଦ୍ଦେଶାବଳୀକୁ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି ଅଧିକାରୀ। ଏବେ ବି ଇଂରାଜୀରେ ଆସୁଛି ଚିଠି। 15 ତାରିଖରେ ନଗର ଉନ୍ନୟନ ବିଭାଗର ଚିଠି ଉପରେ ନଜର ପକାନ୍ତୁ ଏବଂ 17ରେ ପଞ୍ଚାୟତରାଜ ବିଭାଗର ଚିଠି ମଧ୍ୟ ଇଂରାଜୀରେ ଜାରି ହୋଇଛି। ନିର୍ଦ୍ଦେଶ ଥିବା ସତ୍ତ୍ୱେ ଇଂରାଜୀରେ ଆସୁଛି ଚିଠି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍। ବାରମ୍ବାର କାହିଁକି ସରକାରଙ୍କୁ ତାଗିଦ କରିବାକୁ ପଡୁଛି? ଓଡ଼ିଆ ଅଧିକାରୀ ଓଡ଼ିଆରେ କାହିଁକି ଲେଖିବାକୁ କୁଣ୍ଠାବୋଧ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହବା କଥା ତାହା ହେଇନାହିଁ। ତେଣୁ ଯାହା ହବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର।
ଆଚରଣ ଏବଂ ଉଚ୍ଚାରଣ ଭିତରେ ସମନ୍ୱୟ ନ ରହିଲେ ତାହା ଜନବିଶ୍ୱସନୀୟତା ହରାଇଥାଏ। କର୍ମଚାରୀ ଓଡ଼ିଆ ଭାଷାରେ ନଥି ପ୍ରସ୍ତୁତ ନ କରୁଛି ବା ନଥି ପ୍ରଦାନ ନ କରାହେଉଛି, ତାଙ୍କ ବିରୋଧରେ ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତେବେ ହିଁ ଏକ ପରିବର୍ତ୍ତନ ହେବ। ନହେଲେ ଆମ ଭିତରେ ଥିବା ଅମଲାମାନଙ୍କ ଭିତରେ ଥିବା ଇଂରାଜୀ ମନସ୍କ ମାନସିକତା ଏହାର ମୁଖ୍ୟ ପ୍ରତିବନ୍ଧକ।
2024 ଜୁଲାଇ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରୁ କାମ ଆରମ୍ଭ କରିଥିଲେ। ସେହିଦିନ ଓଡ଼ିଆ ଭାଷାରେ ସବୁ ନଥିପତ୍ର କାମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ତାଗିଦ ହେବା ସତ୍ତ୍ୱେ ଓଡ଼ିଆରେ କାର୍ଯ୍ୟ ହୋଇପାରୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି, କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ କରିପାରିନାହିଁ। 18 ମାସ ପରେ ବି ଓଡ଼ିଆରେ ଶାସନ କାର୍ଯ୍ୟକାରୀ ନ କରିପାରିବା ତାହାର ଏକ ଉଦାହରଣ। ବିରୋଧୀଙ୍କ ଜବାବ ଦେଇ ସରକାରୀ ଦଳ କହିଛି, ସରକାର ସଚେତନ ଅଛନ୍ତି। ପୂର୍ବରୁ କୌଣସି କାମ ଓଡ଼ିଆରେ ହୋଇପାରୁନଥିଲା, ଏବେ ଓଡ଼ିଆରେ କାମ ଆରମ୍ଭ ହୋଇଛି। ଯେଉଁ ଅଧିକାରୀ ଏହାକୁ ଅବମାନନା କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଆରେ ମଧ୍ୟ ସେ ବିବରଣୀ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସନ୍ତା ଦିନରେ ଏବେ କିଛି ବାହାରିନି ବୋଲି କହୁଛନ୍ତି ଆପଣମାନଙ୍କ ମାଧ୍ୟମରୁ। ମୁଁ ଆଶା କରୁଛି ଆଉ ଉପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ।
ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତାଟା ଗୋଟେ ପରିହାସ। ସେମାନେ କେବେ ବି ଓଡ଼ିଆ ଅସ୍ମିତା, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ଓଡ଼ିଆବାସୀଙ୍କର ହୃଦୟର କଥାକୁ କେବେ ବି ସେମାନେ ହୃଦୟର ସହିତ ଗ୍ରହଣ କରିନାହାନ୍ତି।
ଓଡ଼ିଆ ଅସ୍ମିତା ଆମେ କହିଲୁ, ଓଡ଼ିଆରେ କାମ କରିବା ପାଇଁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ସେ କରୁନଥିଲେ, ଆମେ ଚେଷ୍ଟା କରୁଛୁ। ଓଡ଼ିଆରେ କାମ ହେଉଛି, ଆସ୍ତେ ଆସ୍ତେ ହେବ। ଗୋଟେ ରାତିରେ ତ ସବୁ ବଦଳି ଯାଇପାରିବନି ନା। ଆସ୍ତେ ଆସ୍ତେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟାକୁ କେମିତି ପାଳନ କରିବୁ।
ଓଡ଼ିଶା ପ୍ରଥମ ରାଜ୍ୟ ଯାହା ଭାଷା ଭିତ୍ତିରେ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବାର 90 ବର୍ଷ ପରେ ବି ପ୍ରଶାସନିକ ସ୍ତରରେ 100% ଓଡ଼ିଆ ଭାଷାର ପ୍ରଚଳନ ହୋଇପାରିନାହିଁ। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।